ଆଜି ମୁଁ ଆପଣଙ୍କ ସହିତ ଅଥେଣ୍ଟିକ୍ ଗୋଟେ ଓଡ଼ିଆ ରେସିପି ସେୟାର କରାଯାଉଛି, ଯେଟା ହେଲା ଛୁଇଁ ଆଳୁ ତରକାରୀ। ବହୁତ କମନ୍ ତରକାରୀ, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆହା ପାଇଁ ମୁଁ ନେଇ ନେଇଛି ଏଠି ଛୁଇଁ, ଆଳୁ ଆଉ ଟମାଟର ଦୁଇଟା ବଡ଼ ସାଇଜ୍ର। ଛୁଇଁକୁ କେମିତି କାଟନ୍ତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଗେ ଛୁଇଁର ଆଗେ ମୁଣ୍ଡକୁ ବାହାର କରିନେବା, ଆଉ ଏମିତି ଦେଖନ୍ତୁ, ତା ରେସାକୁ ଏମିତି ଟାଣି ଟାଣିକି ଆମକୁ ବାହାର କରିନେବାକୁ ଅଛି। ମଝିରେ ଗୋଟେ କଟ୍ କରିବା। ଏଇଭଳିଆ କରିକି ସବୁ ଟାଣିକି ତା ରେସା ଗୁଡ଼ାକୁ ବାହାର କରିନେବାକୁ ଅଛି। ବହୁତ ଲୋକର କମ୍ପ୍ଲେନ୍ ଥାଏ କି ଯେତେବେଳେ ସେ ଛୁଇଁ ଖାଆନ୍ତି ନା, ସେ ଚୋବେଇଲା ଭଳିଆ ହୁଏ। ଏକଦମ ଚୋବେଇଲା ଭଳିଆ ହେବନି। ଆଉ ଏଇଭଳିଆ କରି କଟ୍ କରିନିଅନ୍ତୁ ଯାହାକୁ ଛୁଇଁ କାଟି ଆସେ ନା। ତ ବେସିକଲି ଏଇ ଯେଉଁ ରେସିପି ହେଲା, ଏଇ ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି, ଏଇଟା ହେଲା ମୋ ମମିଙ୍କର ରେସିପି, ଆଉ ସେଇଟା ବହୁତ ଏକଦମ ପରଫେକ୍ଟ ଲାଗେ। ଏଇଭଳିଆ ବନେଇବେ ଆଉ ବହୁତ ଇଜି ସହିତ ବହୁତ ହି ଟେଷ୍ଟି ଲାଗେ। ଏଠି ମୁଁ ନେଇଛି କିଛି ମସଲା। ମସଲା ପାଇଁ ମୁଁ ଏଠି ନେଇଛି 2 ବଡ଼ ଚାମଚ ସୋରିଷ। ଏଠି ମୁଁ କଳା ସୋରିଷ ବ୍ୟବହାର କରୁଛି। ଆଉ ଏଠି ମୁଁ ନେଇଛି କଞ୍ଚା ଲଙ୍କା, ଫ୍ଲେଭର୍ ବଢ଼ିଆ ଆସେ କଞ୍ଚା ଲଙ୍କାର ତରକାରୀରେ। ପିଆଜ ଗୋଟେ ବଡ଼ ସାଇଜ୍ର, ରସୁଣ 2 ଇଞ୍ଚ, ଅଦା ମୁଁ ନେଇଛି। ଆଉ ଏଠି ନେଇଛି ଗୋଟେ ଛୋଟ ଚାମଚ ଜିରା। କଢ଼େଇ ନେବା, କଢ଼େଇକୁ ଭଲ ଭାବରେ ଗରମ କରିନେବା। ତା ଦେହରେ ଦେଇଦେବା ଆମେ ସୋରିଷ ତେଲ। କେଉଁ ବି ଦେଶୀ ତରକାରୀ କରୁଛନ୍ତି ନା, ତା'ର ଫ୍ଲେଭର୍ ସୋରିଷ ତେଲରେ ହିଁ ଆସେ। ତେଲକୁ ଏକଦମ ଭଲ କିଣି ଗରମ କରିନେବେ, ଯେମିତି ଧୂଆଁ ଆସିବ ନା, ସେଇଭଳିଆ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ତା ଦେହରେ ଦେଇଦେବା ଆମେ ଆଳୁ। ଆଳୁକୁ ଆମକୁ ଭାଜି ନେବାକୁ ଅଛି, ଲାଲ ଲାଲ କରିକି ଆମକୁ ଆଳୁ ଭାଜି ନେବାକୁ ଅଛି। ତରକାରୀର ଟେଷ୍ଟ ଏଇଥିରେ ହିଁ ଆସେ। ବଢ଼ିଆ କିଣି ଭାଜି ଭୁଜି କରିବେ ନା, ଏଇ ତରକାରୀ ବଢ଼ିଆ ଟେଷ୍ଟି ଲାଗିବ। ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ। 2 ମିନିଟ୍ ହେଇଗଲାଣି ତ ଚାଲନ୍ତୁ ଚେକ୍ କରିନେବା। ଆଳୁ ଆର କଲର୍ ଏକଦମ ପରଫେକ୍ଟ ଆମର ଆସିବା ଷ୍ଟାର୍ଟ ହେଲାଣି। ଆଳୁକୁ ଯଦି ଆମେ ଏଇଠି 70 ଟୁ 80% କୁକ୍ କରିଦେବା ନା, ତ ତରକାରୀ କରିବା ପାଇଁ ବେଶୀ ସମୟ ଲାଗିବନି। ହାଲକା ହାଲକା ଆମର ଆଳୁ ବି କୁକ୍ ହେଇଗଲାଣି। ଏବେ ଏ ଷ୍ଟେଜ୍ରେ ମୁଁ ଆ ଦେହରେ ଆଡ଼୍ କରିନେଉଛି ଛୁଇଁ। ଛୁଇଁ ଏଠି ମୁଁ ପ୍ରାୟ 250 ଗ୍ରାମ ନେଇଥିଲି। ଆଳୁ ନେଇଥିଲି ମୁଁ ଏଠି 3ଟା ବଡ଼ ସାଇଜ୍ର। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା ଆଉ ଛୁଇଁକୁ ଆଳୁକୁ ଭାଜି ନେବା ସହିତ। ଏଠି ଯେତେବେଳେ ମୁଁ ଛୁଇଁ ପକାଇଥିଲି ନା, ଆଳୁ ଆମର କମ୍ ସେ କମ୍ 40 ଟୁ 50% ଭଜା ହେଇଯାଇଥିଲା। ଏବେ ଢାଙ୍କିକି ଆମେ ଛାଡ଼ିଦେବା ଆକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ ପରେ ଆଧିରେ ଆମେ ଅଳ୍ପ କିଛି ମାତ୍ରାରେ ଆମେ ଲୁଣ ପକାଇଦେବା। ଲୁଣ ପକାଇବା ଦ୍ୱାରା କ'ଣ ହେବ ନା, ଆମର ଆଳୁ ଆଉ ଛୁଇଁକୁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଏଇଠି ଦେଖନ୍ତୁ, ପ୍ରାୟ 5 ମିନିଟ୍ ଭାଜି ସାରିଲା ପରେ ଆମେ ଆକୁ ବାହାର କରିନେବା। ଆମର ଆଳୁ ଆଉ ଛୁଇଁ ନା ପରଫେକ୍ଟଲି ଆମର କୁକ୍ ହେଇଗଲାଣି କି ନାହିଁ, ଢାଙ୍କିକି ଆମେ 5 ମିନିଟ୍ ଭାଜି ନେବା। ତାପରେ ଆମେ 5 ମିନିଟ୍ ପରେ ଆକୁ ବାହାର କରିନେବା। ବହୁତ ଲୋକଙ୍କୁ ଛୁଇଁ ଚୋବେଇବା ପସନ୍ଦ ନୁହେଁ, ତ ଏଇଭଳିଆ ଯଦି ଆପଣ ବନେଇବେ ନା, ତ ଛୁଇଁ ଆଳୁ ତରକାରୀ ନା ସମସ୍ତେ ଏନ୍ଜୟ କରିବେ। ତ ମୋ ରେସିପିକୁ ଫଲୋ କରନ୍ତୁ, ଆଉ ଫଲୋ କରିବେ ନା ତ କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି। ଏଠି ହାଲକା ହାଲକା ଆମର ଛୁଇଁ ବି ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ ହେଲାଣି ନା, ଏଇଭଳିଆ ଏକଦମ ପରଫେକ୍ଟ ଆମର ଭଜା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ବାହାର କରିନେବା ଆମର ଆଳୁ ଛୁଇଁକୁ ଗୋଟେ ପ୍ଲେଟ୍ରେ। ମୁଁ ହେଲି 22 ଇୟର୍ସର, ଆଉ ମୋତେ ଆଳୁ ଆଉ ଛୁଇଁ ତରକାରୀ ଏକଦମ ପସନ୍ଦ ନୁହେଁ। ମୁଁ କେବେ କେବେ ହିଁ ଖାଏ, କିନ୍ତୁ ମୋ ମମି ଯେତେବେଳେ ରାନ୍ଧନ୍ତି ମୁଁ ଏକଦମ ଏନ୍ଜୟ କରିକି ଖାଏ। ସେଇ କଢ଼େଇରେ ବାହାର କରିସାରିଲା ପରେ ଆଳୁ ଛୁଇଁକୁ ଅଳ୍ପ ମାତ୍ରାରେ ତେଲ ଦେଇଦେବା, ଆଉ ଦେଇଦେବା ଏଠି ବଡ଼ ସାଇଜ୍ର ପିଆଜକୁ ମୁଁ ଏତେ ସ୍ଲାଇସ୍ କରିକି କାଟି ନେଇଥିଲି। ଅଳ୍ପ କିଛି ଆମେ ବାହାର କରିନେବା ଭଜା ହେଇଥିବା ପିଆଜ। ଭଲ ଭାବରେ ୟାକୁ ନା ଲାଲ କରି ଭାଜି ନେବାକୁ ଅଛି। ଆଉ ଅଳ୍ପ ମାତ୍ରାରେ ମୁଁ ଏଠି ବାହାର କରିନେଉଛି ପିଆଜକୁ। ଆଉ ପିଆଜ ମୁଁ ଏଠି ନେଇଥିଲି ବଡ଼ ସାଇଜ୍ର, ଯେତେ ପତଳା କରି କାଟି ପାରୁଛନ୍ତି କାଟି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଏତିକି ମାତ୍ରାରେ ପିଆଜ ବାହାର କରିନେଇଛି। ଏବେ ଆ ଦେହରେ ଆଡ଼୍ କରିନେବା ଲଙ୍କା ବଟା। ଏଠି ମୁଁ 2 ଚାମଚ ଲଙ୍କା ବଟା ଆଡ଼୍ କରୁଛି, ହାଫ୍ ଛୋଟ ଚାମଚ ଲଙ୍କା ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତ ଏ ଲଙ୍କା ଗୁଣ୍ଡ ନା, ଆଗେ ମୁଁ ଶୁଖିଲା ଲଙ୍କାକୁ କିଛି ଗରମ ପାଣିରେ ଭେଦେଇ ଦେଇଥିଲି ଆଉ ତାକୁ ବାଟି ଦେଇଥିଲି। ଏବେ ଆ ଦେହରେ ମୁଁ 2ଟା ବଡ଼ ସାଇଜ୍ର ଟମାଟରକୁ ଏକଦମ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେଉଛି। ଲଙ୍କା ବଟାକୁ ମୁଁ କାହିଁକି ଦେଉଛି ନା, ତା'ର ଟେଷ୍ଟ ବଢ଼ିଆ ଆସେ, ତା କଲର୍ ବଢ଼ିଆ ଆସେ। ଯଦି ଆପଣ ଲଙ୍କା ବଟା ଦେବାକୁ ଚାହୁଁନାହାନ୍ତି, ତାହେଲେ ତା ବଦଳରେ ଆପଣ କଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ନର୍ମାଲ୍ ଲଙ୍କା ଗୁଣ୍ଡକୁ ମିକ୍ସ କରି ଦେଇପାରିବେ। ଢାଙ୍କିକି ଛାଡ଼ିଦେବା 2ରୁ 3 ମିନିଟ୍ ମସଲା କଷିବା ପାଇଁ। ବଢ଼ିଆ କିଣି ମସଲା ଯେତେ କଷିବେ ନା, ଆପଣଙ୍କର କଲର୍ ବହୁତ ବଢ଼ିଆ ଆସିବ। ବେସିକଲି ଏଇ ଯେଉଁ ରେସିପିଟା है ନା, ଏକଦମ ଗାଁ ଖାଣ୍ଟି ଗାଁର ରେସିପି, ତ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଏବେ ଆ ଦେହରେ ଆମେ ଦେଇଦେବା 1 ବଡ଼ ଚାମଚ ଅଦା ବଟା ଆଉ 2 ବଡ଼ ଚାମଚ ରସୁଣ ବଟା। ଅଦା ରସୁଣକୁ ଭଲ ଭାବରେ ଆ ଦେହରେ ମିକ୍ସ କରିନେବା ଆଉ ଆକୁ କଷି ନେବାକୁ ଅଛି। ଅଦା ରସୁଣର ଯେପର୍ଯ୍ୟନ୍ତ ନା କଞ୍ଚା ଫ୍ଲେଭର୍ ନ ପଳିଯାଉ, ସେ ପର୍ଯ୍ୟନ୍ତ କଷି ନେବେ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିଲା ପରେ ଢାଙ୍କିକି ଛାଡ଼ିଦେବା ଯେପର୍ଯ୍ୟନ୍ତ ତେଲ ନ ଛାଡ଼ି ହେଇଯାଉ। ଏଇଠି ଦେଖନ୍ତୁ, 2 ମିନିଟ୍ ଢାଙ୍କି ସାରିଲା ପରେ ଆ ଦେହରେ ଆମେ ଆଡ଼୍ କରିନେବା ବଟା ହେଇଥିବା ଜିରା ଆଉ ବଟା ହେଇଥିବା କଞ୍ଚା ଲଙ୍କା। ଅଲରେଡ଼ି ଆମେ ଦେଇଛନ୍ତି ନା ଲାଲ ଲଙ୍କା, ତ ଏଇଠି ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଲଙ୍କା ବଟାକୁ କମ୍ ବେଶୀ କରିପାରିବେ। ଗୋଟେ ବଡ଼ ଚାମଚ ଦେଇଦେବା ଧନିଆ ପାଉଡ଼ର। ସବୁ ଜିନିଷକୁ ମିକ୍ସ କରିନେବା। ଏବେ ଆ ଦେହରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଯଦି ଆପଣଙ୍କର ମସଲା ପୋଡ଼ିଯାଉଛି ତଳୁ, ତାହେଲେ 1-2 ଚାମଚ ପାଣି ଦେଇପାରିବେ, ତାହାଦ୍ୱାରା ଆପଣଙ୍କର ମସଲା ପୋଡ଼ିବନି। ଏଇଠି ଦେଖନ୍ତୁ, ଢାଙ୍କିକି ମୁଁ ଗୋଟେ ମିନିଟ୍ ଛାଡ଼ି ଦେଇଥିନି। ଏବେ ଗୋଟେ ଛଙ୍କା ହେଲ୍ପରେ ଆମେ ଯେଉଁ 2 ବଡ଼ ଚାମଚ ନେଇଥିଲେ ନା ସୋରିଷ, ତାକୁ ବାଟି ନେବା ଆଉ ତା ଖଦଖଦଡ଼ିଆ ଅଂଶକୁ ଅଲଗା କରିନେବା ଆଉ ତା ସ୍ମୁଥ୍ ଚିକଣ ପେଷ୍ଟକୁ ଆମେ ଆ ଦେହରେ ଆଡ଼୍ କରିନେବା। ଗୋଟେ ଛଙ୍କା ହେଲ୍ପରେ ଆକୁ ଛାଙ୍କି ନେବା, ତାକୁ ଆଡ଼୍ କରିନେବା। ଭଲ ଭାବରେ ସବୁ ଜିନିଷକୁ ଏଠି ମୁଁ ମିକ୍ସ କରିନେଉଛି। 1-2 ମିନିଟ୍ ୟାକୁ ଫୁଟେଇ ନେବା। ଆ ଦେହରେ ଆମେ ଦେଇଦେବା ଫ୍ଲେଭରଫୁଲ୍ ପାଇଁ କଟା ହେଇଥିବା ଧନିଆ ପତ୍ର। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଛଙ୍କାରେ ପୁରା ଏକଦମ ଖଦଖଦିଆ ଜିନିଷ ଥିଲା, ମାନେ ଯେଉଁ ଆମେ ଛାଙ୍କିଥିଲେ ସୋରିଷ। ଏବେ ଆ ଦେହରେ ଭଜା ହେଇଥିବା ଆଳୁ ଆଡ଼୍ କରିନେବା ଆଉ ଯେଉଁ ଭାଜିକି ରଖିଥିଲି ନା ମୁଁ ପିଆଜ ଅଲଗା ସାଇଡ଼୍ କରି ରଖିଥିଲି, ତାକୁ ଆଡ଼୍ କରିନେବା। ଏବେ ଆଳୁକୁ ଭଲ ଭାବରେ ମସଲା ସହିତ କଷି ନେବାକୁ ଅଛି। ଆଳୁକୁ ମସଲା ସହିତ କଷିବାଟା ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ନା ଆଳୁ ଡାଇରେକ୍ଟ ଆପଣ ଆଳୁ ପକାଇବେ, ମସଲା ପାଣି ସବୁ ପକାଇବେ ନା, ତ ଫିକାଳିଆ ଲାଗିବ। ଆଳୁକୁ ସହିତ କଷି ନେବେ ତ ଆଳୁକୁ ଭିତରେ ବହୁତ ବଢ଼ିଆ ପୁଣି ମସଲା ଏକଦମ ପଳେଇବ ଆଉ ବଢ଼ିଆ କିଣି ଲାଗିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ଆଳୁକୁ କଷି ସାରିଲା ପରେ 1ରୁ 2 ମିନିଟ୍ ଆ ଦେହରେ ଆମେ ଆଡ଼୍ କରିନେବା ହାଲକା ଗରମ ପାଣି। ହାଲକା ଗରମ ପାଣି କାହିଁକି ଆଡ଼୍ କରୁଛି ନା, ଯେତେବେଳେ କୁକିଂ ପ୍ରୋସେସ୍ ଥାଏ ନା, ଏକଦମ ଷ୍ଟପ୍ ହେଇଯିବନି ଆଉ ଆପଣଙ୍କର ଗ୍ରେଭି ବି ଫିକାଳିଆ ଦେଖାହେବନି। ଏବେ ଆ ଦେହରେ ଭଜା ହେଇଥିବା ଆମେ ଆଡ଼୍ କରିନେବା ସଜନା ଛୁଇଁ ଆଉ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ ଛାଡ଼ିଦେବା ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଆପଣ ଚାହିଁବେ ନା ନିଜ ଟେଷ୍ଟ ଆକର୍ଡ଼ିଂ ଗ୍ରେଭି କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ପରଫେକ୍ଟ ଆମର ଆଳୁ ବି ସିଝିଗଲାଣି, ସବୁ ପରଫେକ୍ଟ ଆମର କୁକ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ଛୁଇଁ ଆଳୁ ତରକାରୀ ଏକଦମ ଗାଁ ଷ୍ଟାଇଲ୍ ଆମର ରେଡ଼ି ହେଇଗଲାଣି। ଫ୍ଲେମ୍ ବନ୍ଦ କରିବା, ଲାଷ୍ଟରେ ଦେଇଦେବା କିଛି କଟା ହେଇଥିବା ଧନିଆ ପତ୍ର। ଏଇ ଆଳୁ ଛୁଇଁ ତରକାରୀକୁ ଆପଣ ଗରମା ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଯଦି ୟାକୁ କଷିକି ଖାଇବେ ନା, ପଖାଳ ଭାତ ସହିତ ବି ବଢ଼ିଆ ଲାଗିବ। ତ ଏ ରେସିପି ଭଲ ଲାଗିଲା ନା, ତ ରେସିପିକୁ ଲାଇକ୍ କରିବେ ଆଉ ଯଦି ମୋ ମମିଙ୍କର ଛୁଇଁ ଆଳୁ ତରକାରୀ ପସନ୍ଦ ଆସିଥିବ, ତାହେଲେ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ସେୟାର କରିବା ଜମାରୁ ଭୁଲିବେନି। ଭିଡ଼ିଓକୁ ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।